ହାଣ୍ଡିଆ ନ ଦେବାରୁ ସାଙ୍ଗକୁ ହତ୍ୟା କଲା ସାଙ୍ଗ। ଗତ 7 ତାରିଖ ଘସିପୁରା ଥାନା ଜାମୁବାହାଳି ନିକଟରେ ଘଟିଥିଲା ଲୋମହର୍ଷଣକାରୀ ହତ୍ୟାକାଣ୍ଡ। ଝିଙ୍କିପିଟା ଗାଁର ବୈଦ୍ୟନାଥ ମାରାଣ୍ଡିକୁ ପଥରରେ ଛେଚି ହତ୍ୟା କରିଥିଲା ବିଜୁ ମାରାଣ୍ଡି। ଗତବର୍ଷ ଗହ୍ମା ପୂର୍ଣ୍ଣିମାରେ ଆଦିବାସୀଙ୍କର ପୂଜା ଚାଲିଥିବା ବେଳେ ବୈଦ୍ୟନାଥଙ୍କୁ ହାଣ୍ଡିଆ ପିଇବାକୁ ମାଗିଥିଲା ବିଜୁ। ହେଲେ ପୂଜା ସରିବା ପରେ ହାଣ୍ଡିଆ ଦେବାକୁ କହିଥିଲା ବୈଦ୍ୟନାଥ। ଝଗଡ଼ାର ସୂତ୍ରପାତ ହୋଇଥିଲା ସେଇଦିନଠାରୁ। ମନ ଭିତରେ ରାଗ ରଖି ଉପରେ ଭଲ ଭାବେ ବୈଦ୍ୟନାଥଙ୍କ ସହିତ ମିଶୁଥିଲା ବିଜୁ। ଯୁଗଳ କିଶୋରପୁରଠାରେ ଫୁଟବଲ ଖେଳ ଚାଲୁଥିବା ବେଳେ ଉଭୟ ଖେଳ ଦେଖିବାକୁ ଆସିଥିଲେ। ଯିବା ବାଟରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବୈଦ୍ୟନାଥଙ୍କୁ ପଥରରେ ଆକ୍ରମଣ କରିଥିଲା ବିଜୁ। ଆକ୍ରମଣ ପରେ ବଡ଼ ପଥର ନେଇ ତାଙ୍କ ମୁଣ୍ଡକୁ ଛେଚି ଦେଇଥିଲା। ଘଟଣା ପରେ ତ୍ୱରିତ ପଦକ୍ଷେପ ନେବା ସହିତ ଘସିପୁରା ପୋଲିସ ହତ୍ୟାକାରୀ ବିଜୁକୁ ଗିରଫ କରି କୋର୍ଟ ଚାଲାଣ କରିଛି।
ଫୁଟବଲ ଖେଳିବା ପାଇଁ ଆସିକି ଦୁଇ ଜଣ ଯାକ ଆସିଥିଲେ। ଫେରିବା ସମୟରେ ରାତ୍ରି ସମୟରେ ଭାଲୁଘାଟି ତଳେ ଦୁଇ ଜଣଙ୍କର ଭେଟ ହେଲା। ତ ଅଭିଯୁକ୍ତ ସେଇଠି ପ୍ଲାନ୍ କରି ତାକୁ ପାଖ ବିଲରେ ଥିବା ମାଛ ଧରିବାକୁ ବାହାନା କରି ଡାକିଥିଲା ଏବଂ ଏକ ପଥର ଦ୍ୱାରା ତାର ମୁଣ୍ଡର ତଳ ପୋର୍ସନ୍ କାନ ପାଖକୁ ଆକ୍ରମଣ କରିଥିଲା, ଯେଉଁଥିରେ କି ମୃତକ ଛଟପଟ ହେଇକି ପଡ଼ିଲା ବେଳେ ଆଉ ଗୋଟେ ବଡ଼ ପଥର ତା ମୁଣ୍ଡରେ ଛେଚି ଦେଇଥିଲା। ଏତିକି 302 ମର୍ଡ଼ର ଦଫାରେ ତାକୁ ରେଜିଷ୍ଟ୍ରେସନ ବି ହେଇଛି ଏବଂ ଆରେଷ୍ଟ ବି କରାହେଇଛି।